ରାସ୍ତାରେ ତ ଏଇ ବାଇକ୍ ନେଇକି ଯାଉଛନ୍ତି, ଘେଁ ଘେଁ କରିକି ଯାଉଛନ୍ତି, ଲୋକ ଦରକାର ପଡ଼ିଲେ ଛାନିଆରେ ପଡ଼ିଯିବେ, ବୁଝିଲ ନା?
ହଁ ପରା ମଉସା, ପରଦିନ ସେମିତି ସେ ସୁଲିଆ ପୁଅର ପଛ ପୁରା ଛିଣ୍ଡି ଯାଇଛି। ଆଉ କ'ଣ ପାଇଁ ଏସବୁ କରୁଛନ୍ତି କେଜାଣି?
ନା, କରିବା ନାହିଁ, ପିଲାମାନଙ୍କର ଗୋଟେ ସଉକ, ବୁଝିଲ ନା? ଭାଇକିନି ଚାଲିଯା ପାଖରେ ଦେଇଯା, ଏହା ହେଉଛି କଥା। ଆଉ
ଓହୋ, ସଉକ ପାଇଁ। ଆଲୋ, ଇଏ ସଉକରେ ତାଙ୍କୁ କ'ଣ ମିଳେ ବା?
ତାଙ୍କ ମୁଣ୍ଡକୁ ଯାହା ଆସୁଛି ତାଙ୍କ ମୁଣ୍ଡ, ଆଉ କ'ଣ କରିବା?
ଆଚ୍ଛା ମଉସା, ଇଏ ତ ସବୁ ଗାଡ଼ି କଥା ଗଲା, ଆଉ କେମିତି କ'ଣ କୋଉଠି ସବୁ ସାଉଣ୍ଡ ପଲ୍ୟୁସନ୍ ହେଉଛି କହୁନାହାନ୍ତି ଟିକେ।
ଏଇ ଡିଜେ ଯେଉଁ ବାଜୁଛି ସେ ତ ରହିହେଉନି, ଆମ ଛାତି ଥରି ଯାଉଛି। ଆମ 70 ବର୍ଷ ବୁଢ଼ା, ଆମ ଛାତି ଥରୁଛି।
ହଁ।
ଆମ 70 ବର୍ଷ ବୁଢ଼ା, ଆମ ଛାତି ଥରୁଛି।
ଆଉ ଘର ଆଗରେ ଯେଉଁ ଡିଜେ ଗାଡ଼ି ଯାଏ, ସେତେବେଳେ ଆପଣ କ'ଣ କରନ୍ତି?
ଆମେ ସେଠିକି ଯାଇ ହେଉନି, ଗଲା ବେଳକୁ କାନ ଦେଇକି ଯିବାକୁ ପଡ଼ୁଛି, କିଛି ସେଠି କାମ ଅଛି।
ସତରେ ଆଜ୍ଞା, ଡିଜେ ସାଉଣ୍ଡର କଷ୍ଟ ଇଏ ମଉସା ଠିକ୍ ଭୋଗିଛନ୍ତି। ଆଉ ମଉସା, thank you, thank you.
Thank you.
ହେଇ, ଏଠି ଆଉ ଜଣେ ମଉସା ଭେଟ ହେଲେଣି, ୟାଙ୍କୁ ଟିକେ ପଚାରିଦେବା।
ଏ ଡିଜେ ସାଉଣ୍ଡକୁ ବନ୍ଦ କରାଯାଉ। ଆଉ ଗୋଟା ଗୋଟା ମୋଟର ସାଇକେଲ ଭଁ ଭାଁ କରି ଚଲାଉଛନ୍ତି, ଆମେ ଛାନିଆ ହେଉଛୁ।
ହଁ ପରା ମଉସା, ତାଙ୍କର ତ ଗୋଟେ ବାହାଦୁରୀ ଆଉ।
ବାହାଦୁରୀ, ସେ ଗାଡ଼ି କମ୍ପାନୀ କହିଲେ ଆମର କମ୍ପାନୀ ଲାଇସେନ୍ସ କରୁଛି।
କ'ଣ?
ବାହାଦୁରୀ, ସେ ଗାଡ଼ି କମ୍ପାନୀ କହିଲେ ଆମର କମ୍ପାନୀ ଲାଇସେନ୍ସ କରୁଛି।
ଏମିତି କରିବାକୁ ତାଙ୍କର ପୁଣି ଲାଇସେନ୍ସ ଅଛି? ଆଲୋ, କିଏ ତାଙ୍କୁ ଦେଲା ବା ଲାଇସେନ୍ସ?
ତାକୁ କହିଲୁ, ମୋଟର ସାଇକେଲ ଏଡ଼େ ଜୋରେ ଚଲାଉଛି ଭଁ ଭାଁ କରି। ନା, ଆମେ କମ୍ପାନୀ ଲାଇସେନ୍ସ କରୁଛି, ଆମର ପୋଲିସ ବାଲା କିଛି କରିପାରିବେ, ଆମର ପୋଲିସ ବାଲା କିଛି କରିପାରିବେ।
ହଁ, ପୋଲିସ ବାଲା ତ ତାଙ୍କ ମାମୁଁ ପୁଅ ଭାଇ କି ଆଉ।
ବେଖାତିରେ ଆଉ ସେ ଡିଜେ ସାଉଣ୍ଡକୁ ବନ୍ଦ କରାଯାଉ।
ହେଇଟି ମଉସା, ଡିଜେ ନ ବାଜିଲେ ଟୋକା ଟୋକାଳିଆ କ'ଣ କାନରେ ଇୟର ଫୋନ୍ ଗେଞ୍ଜିକି ଡେଇଁବେ କି? ମଲା, ମତେ ଏମିତି କାହିଁ ଅନଉଛ? ମୁଁ କହୁଛି କି ଆଉ ଜଣେ ଭାଇ ସେ କଥା କହିଲେଣି, ଶୁଣୁନାହାନ୍ତି।
ହଁ, ଯଦି ଡିଜେ ଆମକୁ ପୁରା ବନ୍ଦ ହେଇଯିବ, ଆମେ କାନରେ ଇୟରପୋଡ଼ ଦେଇକି ନାଚିବୁ, ଆଉ କ'ଣ କରିବୁ? କାନରେ ଇୟରପୋଡ଼ ଦେଇକି ନାଚିବୁ, ଆଉ କ'ଣ କରିବୁ?
ତାହେଲେ ବରଯାତ୍ରୀ କାହିଁକି ଯିବ, ଘରେ ରହିକି ନାଚିଦବ ଆଉ।
ବାହାର ଲୋକ କାହାକୁ ଶୁଭିବନି, କାହାକୁ ପ୍ରେସର ପଡ଼ିବନି, ଆମ ମନ ଭିତରେ ଆମେ ନାଚିବୁ ଆଉ।
ହଁ ରେ ଭାଇ, ଇଏ ଗୋଟେ ଆଇଡ଼ିଆ, ଭଲ ଆଇଡ଼ିଆ ଖଣ୍ଡେ ଦେଲେ ମ। ଆଚ୍ଛା, ତାହେଲେ ଭାଇ ଡିଜେ ବନ୍ଦ ହେଲେ ଚଳିବ ତ?
ବନ୍ଦ ହେଲେ ଅସୁବିଧା, ବନ୍ଦ ହେଲେ ଯାହାହେଲେ ଆମର ମସ୍ତିଟା ଅଛି, ସେଇଟା ତ ବନ୍ଦ ହେଇଯିବ ନା।
ଆଲୋ ଆଲୋ, ତାହେଲେ ମନ ଦୁଃଖ ହବ ନା କ'ଣ?
ଦୁଃଖ ଲାଗିବ ଆଉ, ଦୁଃଖ ଲାଗିବ ଆଉ।
ଭାଇ, ତମେ କାନ୍ଦିବନି ତ?
ନା, କାନ୍ଦିବି କ'ଣ ପାଇଁ? କାନ୍ଦିଲେ ତ କ'ଣ ମୋର କ'ଣ ଶୋକ ସଭା ଚାଲିଛି ନା କ'ଣ କାନ୍ଦିବି?
ନା ମ ଭାଇ, ତମେ ତ ଆମର ଏନ୍ଜୟ କରିବ, ଆଉ ଶୋକ ସଭା କଥା କାହିଁକି ଏଠି ଉଠଉଛ ବା?
ଏନ୍ଜୟ କରିବା ଦରକାର ଆଉ, ଏନ୍ଜୟ କରିବା ଦରକାର ଆଉ।
ହଉ ଭାଇ, ତମେ ତମର ଏନ୍ଜୟ କର, ଆମେ ବି ଯାଉଛୁ ଏନ୍ଜୟ କରିବାକୁ। ଏ ସରି, ସାଉଣ୍ଡ ପଲ୍ୟୁସନ୍ ଉପରେ ଆଉ କ'ଣ କ'ଣ ଆମ ଜନତାଙ୍କର ମତ ରହିଛି ତାକୁ ଟିକେ ଶୁଣିଦେବା।
ମେଡ଼ିକାଲ, ସ୍କୁଲ, କୋର୍ଟ କଚେରୀରେ ହର୍ନ ବଜାଇବା କଥା ନୁହଁ। ଏ ସାଧାରଣ ସାର୍ ହର୍ନ ବଜାଉଛନ୍ତି।
ବେଶ ବେଶ, ପରଫେକ୍ଟ କଥା। ଏସବୁ ନିୟମ ଅଛି, ହେଲେ କିଏ କାହିଁକି ମାନୁଛି? ଆଚ୍ଛା ଭାଇନା, ଆଉ କୋଉଥିରୁ ସେମିତି ସାଉଣ୍ଡ ପ୍ରଦୂଷଣ ହୁଏ ସବୁ?
ବାଣ ବି ସାର୍ ଅନ୍ୟ ଟାଇମ୍ରେ ଫୁଟୁଛି ରାସ୍ତାଘାଟରେ।
ହାଲୋ, ଫୁଟୁଛି କ'ଣ? ତମ କଥା ମଝିରେ ତ ଖଣ୍ଡେ ଢୋକିନି ଫୁଟିଗଲା ଆଉ।
ବାଣ ବି ସାର୍ ଅନ୍ୟ ଟାଇମ୍ରେ ଫୁଟୁଛି ରାସ୍ତାଘାଟରେ।
ତାପରେ ବି ଭାଇ, କିଏ କେତେବେଳେ କୋଉଠି ଫୁଟଉଛି କ'ଣ ଜଣା ପଡୁଛି କି କହୁନାହାନ୍ତି? ଆଲୋ, ଏଇ କଥା ଆଉ ଜଣେ ସାର୍ ବି କହିଲେଣି ଲୋ।
କେଉଁ ପିଲା କେତେ କୁଆଡ଼େ ଫୁଟେଇ ଦେଲେ, କ'ଣ କେଉଁ ଖୁସିରେ ଫୁଟଉଛନ୍ତି, କିଏ ଦୁଃଖରେ ଫୁଟଉଛନ୍ତି, ଏଇ ଭଳିଆ କଥା ହୁଏ।
କ'ଣ?
କିଏ ଦୁଃଖରେ ଫୁଟଉଛନ୍ତି, ଏଇ ଭଳିଆ କଥା ହୁଏ।
ଦୁଃଖରେ ବି ଫୁଟଉଛନ୍ତି?
ହଁ, ଦୁଃଖରେ ଫୁଟଉଛନ୍ତି।
କିଲୋ, ଦୁଃଖରେ ବାଣ ଫୁଟେଇଲେ ସେ କି ଦୁଃଖ ବା?
ଗେମ୍ ଫେମ୍ ଚାଲିଲା, ହାରିଗଲେ ବି ଫୁଟେଇ ଦେଉଛନ୍ତି। ସେ ତ ଫଟକା ଫଟକା କିଣିଛନ୍ତି ଫୁଟେଇବେ ଆଉ।
ଓହୋ, ଏମିତି କଥା କି?
କିଣିଛନ୍ତି ଫୁଟେଇବେ ଆଉ।
ନାରଣ ଆମର ଅଲଗା ଦୁଃଖ ଭାବି ଦେଇଥିଲା ଆଉ। ଆଚ୍ଛା, ଇଏ ଖୁସିରେ ଖୁସିରେ ଖୁସିରେ?
ହଁ, ଖୁସିରେ ତ ଆଗ ଫୁଟାନ୍ତି, ଖୁସିରେ ତ ଫୁଟାନ୍ତି।
ହଁ, ଇଏ ତ ଖୁସି ଆଉ ଗମ୍ କା ବନ୍ଧନ। ହେଇ, ଏଠି ଆଉ ଜଣେ ଭାଇ ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା, ତାଙ୍କ ମତ ଟିକେ ନେଇଯିବା।
ଡିଜେରେ ତ ପୂଜା ବଜାରରେ ବନ୍ଦ କରିଦେଲେ, ବାହାଘର ବି ବନ୍ଦ କରିଦେବା କଥା। କେଉଁଥିରେ ଦେବା କଥା ନୁହେଁ, ଏଥିରେ କାହିଁ ଦେଲେ?
ମଲା ଆଲୋ, ଇଏ କି କଥା? ସେଇଠି ଭାଇ, କିଲୋ ଡିଜେ ନ ବାଜିଲେ ତମ ଭଳିଆ ଟୋକା ଟୋକାଳି ଆଉ ଯିବେ ନା ଗୋଡ଼ ଟେକିକି ଥେଇ ଥେଇ ହେବେ?
ତାହେଲେ ଦୁର୍ଗା ପୂଜା ଏଇଟା ସମର୍ଥନ କରୁଛନ୍ତି ଯେଉଁମାନେ ଏଇଠି ଗୋଟେ ପୂଜା ମଣ୍ଡପ କରୁଛନ୍ତି, ସେମାନେ ଡିଜେ ବଜେଇଲେଣି, ବାହାଘର ବନ୍ଦ ହେଇଥାନ୍ତା। ଡିଜେରେ ତ ପୂଜା ବଜାରରେ ତ ହଜାର ହଜାର ଲୋକ ଦେଖିପାରିଲେନି, ବାହାଘର 10ଟା ଲୋକ ଦେଖିଲେ ଲାଭ କ'ଣ?
ହେଇଟି ଭାଇ, ତମେ କହିଲେ ଦେଖି, ଏଥର ତମେ ବାହାଘରିଆ ଗଲଣି ନା ନାହିଁ?
ବାହାଘରକୁ ଯାଇଛୁ, ବାହାଘରକୁ ଯାଇଛୁ।
ଡିଜେରେ ନାଚିଛ ନା ନାହିଁ?
ହଁ, ଡିଜେ ନାଚିଛୁ, ହଁ, ଡିଜେ ନାଚିଛୁ।
ଏ ଦେଖିଲ ଦେଖିଲ।
ହଁ, ଡିଜେ ନାଚିଛୁ, ହଁ, ଡିଜେ ନାଚିଛୁ।
ଆଲୋ ଭାଇ, ତମେ ତ ମଜା କରୁଛ, ପୁଣି ବନ୍ଦ କରିବାକୁ କାହିଁ କହୁଛ?
ହଁ, ଆସିଲେ ଆମେ ତ ଆସିବୁ, ନାଚିବୁ ଆମେ ଆଉ କାମ।
ଆଉ ନ ଆସିଲେ?
ମନ ଦୁଃଖ ତ ହବ ଆଉ, ମନ ଦୁଃଖ ତ ହବ ଆଉ।
ବୁଝିଲେ ନାରାୟଣ ଭାଇ, ଆମର ଛାଇ ଛିଅ ଇନା ଇନା ଛିରୁକ ଆଉ ବୁଝିପାଇଲେନି, ଉଲଟେଇକି ପଡୁନାହାନ୍ତି।
ଇଚ୍ଛା ଅଛି, ନାଇଁ ନାଇଁ କରୁଛନ୍ତି ଆଉ।
ହଁ, ଆସିଲେ ଆମେ ତ ଆସିବୁ, ନାଚିବୁ ଆମେ ଆଉ କାମ।
ହଉ ଭାଇ ଲୋ, ଏଇ ଯୋଉ ଗାଡ଼ି ସବୁ ପେଁ ପାଁ କରୁଛନ୍ତି, ଭେରାଇଟି ଭେରାଇଟି ହର୍ନ ସବୁ ଲଗାଉଛନ୍ତି, ତା ଦେହରେ ତ ସାଉଣ୍ଡ ପଲ୍ୟୁସନ୍ ହେଉଥିବ।
ତ ମୋ ବସ୍ ହେଲା ବେଶୀ ବର୍ତ୍ତମାନ ଏରିଆଟା, ମୋ ବସ୍ ହେଲା ବେଶୀ। ଆପଣ ଯାଉଥିବେ ନର୍ମାଲ୍, ଆପଣ ହର୍ନ ମାରି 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 ଯାଉଥିବେ। ମୁଁ ତ ଏଇନା ଅଟୋ ଚଲାଉଛି, ସେ ମୋ ପଛରେ ହର୍ନ ମାରି ମାରି ଯାଉଛି।
ହଁ ଭାଇ, ଏଇଟା ସତ କଥା। କିନ୍ତୁ ଆଗରେ ତ ରାସ୍ତା ଜାମ, ତମେ ପଛରୁ ଥାଇକି ହର୍ନ ମାରିଲେ ପେଁ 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 କଲେ ସେ ଲୋକଟା କ'ଣ ଗାଡ଼ିକି ନେଇ ଉଡ଼େଇକି ପଳେଇବ ନା କ'ଣ?
ମୁଁ ତ ଏଇନା ଅଟୋ ଚଲାଉଛି, ସେ ମୋ ପଛରେ ହର୍ନ ମାରି ମାରି ଯାଉଛି।
ଇଲୋ ହେଇ, ଆଉ ଜଣେ ବି ସେଇ କଥା କହିଲେଣି, ଶୁଣୁନାହାନ୍ତି।
ଏବେ 3 ଦିନ ତଳେ ଆମେ ଯାଉଥିଲୁ, ସିଟି ବସ୍ ଗୋଟେ ମାରିଲା ଯେ ଯେଉଁ ଟାର୍ଜନ କାର୍ ସାଉଣ୍ଡ ଯେମିତି କାଛିଆ ହେଇଗଲୁ ଆମେ। ପୁରା ପଛପଟେ ଲଗେଇଲା, କାର୍ ପଛପଟେ ଲଗେଇଲା, ମାରିଦେଲା। ମୁଁ କାର୍ ଏମିତି ହେଇଗଲି ଉପରକୁ।
ଇ ବୋଉ, ଆଲୋ ସତରେ ନା କ'ଣ?
ମୁଁ ବୁଝିଲିନି, ଆପଣ ଠିଆ ହେଇଛନ୍ତି ଏଇଠି, ମୋ ଆଡ଼ିକି ମୁହଁ କରିକି ମୋତେ କଥା ହେଉଛନ୍ତି। ପଛପଟୁ ଗୋଟେ ଗାଡ଼ି ଆସିବ, ଆପଣଙ୍କ ପାଖରେ ରଖିବ, ହର୍ଣ୍ଣଟି ମାରିବ, ଆପଣ କ'ଣ କରିବେ? ଡେଇଁ ପଡ଼ିବେ ସିଧା, ଠିଆ ହେଇପାରିବେନି। ବୋଉ ଲୋକ ହେଇକି ଡେଇଁ ପଡ଼ିବେ।
ହଁ ଭାଇ, ସତ କଥା ବୋଧେ କହିଲ। ନାରଣ ଏବେ ଫିଲ୍ କରିଦେଲା ବା। ହେଲେ ଭାଇ, ସେ ହର୍ନ ମୋରାଳି ତମ ଚିହ୍ନା ଡ୍ରାଇଭର ହେଇଥିବ କି କ'ଣ ଆଉ ନା ନହେଲେ ଏମିତି କାହିଁ ହର୍ନ ମାରିବ କହୁନାହାନ୍ତି?
ନାଇଁ ନାଇଁ, ଅଚିହ୍ନା ସିଟି ବସ୍ କ'ଣ ଚିହ୍ନା ପରିଚୟ? ସିଟି ବସ୍ କ'ଣ ଚିହ୍ନା ପରିଚୟ?
ଆଲୋ ଖାଲି ସେତିକି ନୁହଁ ଲୋ, ଇଏ ଭାଇ ଆହୁରି କ'ଣ କହିଲେଣି ଟିକେ ଶୁଣିଲେ।
ହର୍ଣ୍ଣଟା ଯେଉଁ ବାହାରିଲା, ସେଟା ଗାଡ଼ି ଲଗେଇବାକୁ ବାହାରିଲା। ସାଉଣ୍ଡଟା କେଉଁଠୁ ତିଆରି ହେଲା? ହର୍ଣ୍ଣଟା ଭିତରେ ଅଛି ସାଉଣ୍ଡଟା। କିଏ କ'ଣ ନାଗିନ ଡ୍ୟାନ୍ସ ଗୀତ ବଜେଇ ବଜେଇ କିଏ ଗଲାଣି, କିଏ କେଉଁ ବାଟେ ମାରୁଛି, କେମିତି ହର୍ଣ୍ଣ ମାରୁଛି।
ହଁ ପରା ଭାଇ, ସେ ତ ଯାହା ଥିଲା ଥିଲା, ଏଇ ଯେଉଁ ବ୍ୟାଟେରୀ ଗାଡ଼ି ଆଇଲା ପରେ ରାସ୍ତାରେ ଖାଲି ଏମିତିଆ ମାଳ ମାଳ ମାଇକି ବଜେଇକି ଯାଉଛନ୍ତି।
ଯେଉଁ ହର୍ଣ୍ଣ ମାରୁଛନ୍ତି, ଲାଇନ୍ ଟ୍ରକ୍ ମାରିବେ, ଦେଖିବେ, ମାରିଦେବେ, ସେ ସମାନେ 5 ମିନିଟ୍ କାଳ ବାଜିବ, ଗୋଟିଏ ଥର ମାରିବେ। ହଁ, ତା ରିଲେ ଫିଲେ କ'ଣ ବାହାରିଛି, ସେଇଟା ବାହାର କଲା କିଏ?
ଭାଇ, କିଏ କାଢ଼ିଲା, କେତେବେଳେ କାଢ଼ୁଛି, ସେଟା କ'ଣ ଆମେ ଜାଣିପାରୁଛନ୍ତି କି ନା? କେବଳ ଡିଜେ ଗାଡ଼ିରେ ଯେତେବେଳେ ଏଇଗୁଡ଼ା ସବୁ ବାଜୁଛି, ତାକୁ ଶୁଣିଲା ପରେ ଆମେ ଫିଲ୍ କରୁଛନ୍ତି, ଆଲୋ ଆଲୋ ଏମିତିଆ ବି ହେଉଛି। ସେଇପାଇଁ ଆଉ ଜଣେ ସାନ ଭାଇ କ'ଣ କହୁଛନ୍ତି ଟିକେ ଶୁଣିଲେ।
ହଁ, ଆମେ ତ ଏସବୁ ବନ୍ଦ କରିପାରିବାନି, କିନ୍ତୁ ଆର ଗୋଟେ ଲିମିଟ୍ ଆମେ ରଖିପାରିବା ଯେ ଏତିକି ଆମେ ଏତିକି ଭିତରେ ବଜେଇବ, ଏତିକି କରିବ। ଏବେ ତ ଏତେ ଆଇନ କାନୁନ ଥାଇକି ବି ଲୋକ ମାନେ ବହୁତ ଉଲ୍ଲଂଘନ କରିକି ବହୁତ ସାଉଣ୍ଡ ଫାଉଣ୍ଡ ବଜାଉଛନ୍ତି।
ହଁ ଭାଇ, ନିୟମ ନାହିଁ କେହି କହିପାରିବେନି, ନିୟମ ଅଛି, ଖାଲି ଯାହା ସଠିକରେ ପାଳନ ହେଉନି ଆଉ।
ସେଠି ଯଦି ଆକ୍ସନ୍ ନିଆଯିବ, ଗୋଟେ ଦୁଇଟା ଭଲରେ ଆକ୍ସନ୍ ନିଆଯିବ, ଅଟୋମେଟିକଲି ଲୋକ ଠିକ୍ ହେବେ। ତ ଲୋକ ସମସ୍ତେ ସଚେତନ ହେଇଯିବେ କି ନାଇଁ, ଏସବୁ ଆମେ କରିବା ଦରକାର ନାହିଁ।
ବେଶ ବେଶ, ଭାଇ ଆମର ସାନ ହେଇକି ବି ବଡ଼ ଉପଦେଶଟା ଦେଲେ ହୋ। ହେଲେ ଭାଇ, କ'ଣ ହବ ଏଇ ଉପଦେଶ? ଏସବୁ ନା ଆମ ବଡ଼ ବଡ଼ିଆଙ୍କ ମୁଣ୍ଡରେ ଢୁକୁଛି ନା ଆମ ଅମାନିଆଙ୍କ ଭେଜାରେ ପଶୁଛି।
କେହି ଆମେ କହିଲେ କେହି ଶୁଣିବେନି ଏଠି।
ଶୁଣିବେନି କିଲୋ, କାହିଁକି?
ତାଙ୍କର ତ ନିଶାରେ ଥିବେ ବା ନାଚିବେ, ସାଉଣ୍ଡ ଜୋର କଲେ ତାଙ୍କୁ ଭଲ ଲାଗିବ ନାଚିବା ପାଇଁ ନା।
ବାସ୍, ଏତେ ବେଳକୁ କଥାଟା ଲାଇନ୍ ଉପରକୁ ଆଇଲା ଆଜ୍ଞା। ଖାଲି ଏ ଦିଦି ନୁହଁ, ଆଉ ଜଣେ ଭଉଣୀ ବି ତାଙ୍କ ପ୍ରୋବ୍ଲେମ୍ ବିଷୟରେ କହିଲେଣି, ଶୁଣନ୍ତୁ।
ନର୍ମାଲି ତ ଶୋଇ ହେଉନି, ଛୁଆ ତ ଶୋଇପାରୁନି, ପୁଣି ବାହାଘର ଟାଇମ୍ରେ ଯେଉଁ ଡିଜେ କି ନାଇଟ୍ରେ ଟିକେ ସାଇଲେଣ୍ଟ ହେଲା ପରେ ବେଶୀ ଯେତିକି କନଷ୍ଟ୍ରକ୍ସନ୍ ଗାଡ଼ି ଯାଉଛି, ବେଶୀ ତ ଡିଜେ ସାଉଣ୍ଡ, ବାଣ।
ହେଇଟି ଭଉଣୀ, ଆପଣ ତ ଜଣେ ଉଚ୍ଚଶିକ୍ଷିତା ଭଳିଆ ଲାଗୁଛନ୍ତି। ଏତେ ସମସ୍ୟା ଯଦି ଆପଣଙ୍କ ଆଗରେ ଦେଖାଯାଉଛି, ଆପଣ କମ୍ପ୍ଲେନ୍ ଫମ୍ପ୍ଲେନ୍ ତ କରୁଥିବେ?
ପିସିଆର୍କୁ ଆମେ କଲ୍ କରୁ, PCR ଆସିକି ମାନେ 10 ମିନିଟ୍ସ ପରେ ଆସିବେ। ସେତେବେଳକୁ ଆଇଦର ଇଆଡ଼କୁ ପଳେଇ ଆସିଥିବ, ନାଇଁ ତ ସେମାନେ ବନ୍ଦ କରିଯିବେ, ପୁଣି ଗଲା ପରେ ପୁଣି ଯିବାକୁ ସେ।
ଏବେ ବୁଝିଗଲେ ତ ଆଜ୍ଞା, ଏଇଭଳି ଭାବରେ ଚାଲିଛି ଆମ ଶବ୍ଦ ପ୍ରଦୂଷଣ ନିୟମର ଅନୁପାଳନ।
କିଛି କଣ୍ଟ୍ରୋଲ ହେବନି।
ବନ୍ଧୁଗଣ, ଥରେ ଚିନ୍ତା କଲେ, ଆପଣଙ୍କର କ୍ଷଣକ ସୁଖ ପାଇଁ ବା ସଉକ ପାଇଁ କେତେବେଳେ ଯେ କାହାର ଜୀବନ ଚାଲି ନଯିବ କିଏ କହିପାରିବ ଆଜ୍ଞା? ଆଉ ୟା ବି ସତ, ଆପଣ ନିଜ ସ୍ୱଚ୍ଛନ୍ଦରେ ଜୀବନ ଜିଇଁ ପାରିବେ, ହେଲେ ଅନ୍ୟ କାହାକୁ କ୍ଷତି ପହଞ୍ଚାଇ ପାରିବେନି ଆଜ୍ଞା। ଏ ଅଧିକାର ଆପଣଙ୍କର ନାହିଁ। ଆଉ ଏଥିରେ ଆଜ୍ଞା ବଡ଼ ବାଧକ ହେଉଛି ମାତ୍ରାଧିକ ଡିଜେ ସାଉଣ୍ଡ, ଅନ୍ୟାବଶ୍ୟକ ଗାଡ଼ି ହର୍ନ ଓ ଅସମୟରେ ଅଜାଗାରେ ବାଣ ଫୁଟେଇବା ଇତ୍ୟାଦି ଇତ୍ୟାଦି। ତେବେ ଏସବୁକୁ ଆୟତ୍ତ କରିବା କ'ଣ ଆମ ହାତରେ ନାହିଁ ଆଜ୍ଞା? ନିୟମକୁ ମାରଗୁଲି, ଇଏ ତ ଆମରି ପାଇଁ ନିୟମ ତିଆରି ହେଇଛି ନା, ଏଗୁଡ଼ା ତ ଆମରି ହିଁ କ୍ଷତି କରୁଛି ନା। ଶବ୍ଦ ପ୍ରଦୂଷଣକୁ ରୋକିବା କ'ଣ ଆମର ଦାୟିତ୍ୱ ନୁହଁ କି? ଏ ବିଚାର ଆପଣମାନଙ୍କର ଆଜ୍ଞା।